ଯେଉଁମାନେ ନ୍ୟାୟଶାସ୍ତ୍ରର ପ୍ରବର୍ତ୍ତକମାନେ, ସେମାନେ କହୁଛନ୍ତି ଇଏ ହେଉଛନ୍ତି କର୍ତ୍ତା। ଅହମ୍ ଆଦିଞ୍ଚ ମଧ୍ୟଞ୍ଚ ଭୂତାନଂ ଅନ୍ତମେବ ଚ, ଏ ସମଗ୍ର ଜଗତର ମୁଁ ମାଲିକ, ଆଉ କିଏ ଅଛି? ଯାହାକୁ ବ୍ରହ୍ମା ବରୁଣ ପ୍ରଭଞ୍ଜନ ବେଦେ କରନ୍ତି ନୀତି ସ୍ତୁତି, ବେଦ ବିଧାନରେ ମୁନିମାନେ ଯାର ଗାଇଛନ୍ତି ଦିବ୍ୟ ବିଭୂତି, ଧ୍ୟାନେ ଯୋଗିଏ କରନ୍ତି ଯାହା ଠାରେ ଲୟ, ଯାହା ଅନ୍ତ ଦେବ ଗଣେ ଅବିଦିତ, ସେ ପାଦେ ମନ ରହୁଥୟ, ଧ୍ୟାନେ ଯୋଗିଏ କରନ୍ତି ଯାହା ଠାରେ ଲୟ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ଅର୍ବେଦେ ସଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ଶ୍ୟାମଗା ଧ୍ୟାନାନବସ୍ତତି ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଂ ଯସ୍ୟନ୍ତଃ ନ ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମ। ଦୃଶ୍ୟମାନ ହେଉଛନ୍ତି ଲାଙ୍ଗଳ ଧ୍ୱଜ, ଆପଣମାନେ ଜାଣିଛନ୍ତି ଶଙ୍ଖେନ୍ଦୁ ଧବଳମ, ସିଏ ହେଉଛନ୍ତି କାମପାଳ ଫଳାୟୁଧ ରେବତୀ ରମଣ ବଡ଼ବାଡ଼ର ଖେଉଣ୍ଡ, ଯିଏ ଜଗନ୍ନାଥ ସଂସ୍କୃତିର ମୁରବୀ। ମୁଁ କହୁଥିଲି ତ ଜଂସୈବା ସମୋପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାः ବୁଦ୍ଧ ଇତି ପ୍ରମାଣପଟବଃ କର୍ତେତି ନୈୟାୟିକା ଅରହଂ ନିତ୍ୟର୍ଥ ଜୈନ ଶାସନରତା କର୍ମେତି ମୀମାଂସକା। ଆହା, ଯେଉଁମାନେ ମୀମାଂସା ଦର୍ଶନର ଅନୁସରଣକାରୀ, ସେମାନଙ୍କୁ ଆପଣଙ୍କୁ କର୍ମ ଭାବରେ ବିଚାର କରନ୍ତି। ବାସ୍ତବରେ ପ୍ରଭୁ ଆପଣ କିଏ? ଆପଣ କିଏ? ନା ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଆପଣ ହେଉଛନ୍ତି ଭାବର ଗ୍ରାହୀ। ଏଠି କହିଲେ ଭାବ ବଶ୍ୟ ଭଗବାନ, ଆପଣ ଭାବର ଅଧୀନ। ଆଉ ଆପଣଙ୍କୁ ତସ୍ମାତ ଭାବ ସମାଚରେ, କେବଳ ଭାବ ଦ୍ୱାରା ହିଁ ଭଗବାନଙ୍କୁ ବଶୀଭୂତ କରାଯାଇପାରେ। ସେ ଭାବର ଭିକାରୀ, ଆଉ କିଛି ନୁହନ୍ତି। ଏଠି ଯେଉଁମାନେ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି? ଆଉ ଯେତେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାରି, ଜଗ ବନ୍ଧୁ ହେ ବନ୍ଧୁ ତୁମେ ମୋହରି, ଜଗ ବନ୍ଧୁ ହେ। ସଂସାର ସ୍ୱାର୍ଥପର ପ୍ରଭୁ, ଆମେ କେବଳ ଦେଲେ ନେଲେ ହିଁ ଜଣେ ଜଣଙ୍କୁ ବନ୍ଧୁ ଭାବରେ ବିଚାର କରେ, କିନ୍ତୁ ଆପଣଙ୍କୁ ଯିଏ ଏଠି ଯେଉଁମାନେ ଆସିଛନ୍ତି ସେ ବନ୍ଧୁ ଭାବିକରି ଆସିଛନ୍ତି। ସେଦିନ ଆସିଥିଲେ ଯାଜପୁରର ବନ୍ଧୁ ମହାନ୍ତି ବନ୍ଧୁ, ଆହା, କିଛି ଖାଇନଥିଲେ, ପିଲାମାନେ ଭୋକ ଉପାସରେ ସଢ଼ି ଯାଇଥିଲେ। ସିଂହଦ୍ୱାର ଦରଜା ପାଖରେ ପହଞ୍ଚି ପତ୍ନୀ ପଚାରିଲେ, ପିଲାମାନେ ପଚାରିଲେ, କ'ଣ ଏତେ ତାଙ୍କର କୁଆଡ଼େ ଗଲେ ଆପଣଙ୍କର ବନ୍ଧୁ? ସେଦିନ ମହାନ୍ତି କହୁଥିଲେ, କହିଲେ ତୁମେ ଅପେକ୍ଷା କର, ସେ ବଡ଼ ଲୋକ, ତାଙ୍କର ବହୁତ ବନ୍ଧୁମାନେ ଅଛନ୍ତି, ତାଙ୍କର ବହୁତ ସାଙ୍ଗସାଥି ଅଛନ୍ତି, ଆମେ ବଡ଼ ଲୋକ ଘରେ ବନ୍ଧୁ କରିଛେ, ତୁମେ ଅପେକ୍ଷା କର। ଏଇଭଳି ସନ୍ଧ୍ୟା ହେଲା, ଆଳତି ହେଲା, ଗଡ଼ି ଗଡ଼ି ଚାଲିଲା, ଭୋକ ଉପାସରେ ଛଟପଟ ହେଲେ, ଆଏ କାହିଁ ତମର ବନ୍ଧୁ, କେହି ତ ଆସୁନାହାନ୍ତି। ନା ଆଉ ଯେତେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାରି, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହରି, ଜଗବନ୍ଧୁ ହେ। ଆହା, ଅପେକ୍ଷା କରି କରି ରାତି ଅଧ ଗଳିଗଲା। ଭୋକେ ଓଡ଼ିଆ ନିଦ ଯାଏ, ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି ପିଲାମାନେ, ବନ୍ଧୁ ମହାନ୍ତିକୁ କିନ୍ତୁ ନିଦ ନାହିଁ। ରକ୍ଷସୀ ଇତି ବିଶ୍ୱାସ ତତ୍ପୃତ୍ୱ ବର୍ଣ୍ଣମ ତଥା ଆତ୍ମନିକ୍ଷେପ କାର୍ପଣ୍ୟମ ଷଡ଼ବିଧାଃ ଶରଣାଗତି। ଯେଉଁ ଶାସ୍ତ୍ରରେ ଭଗବାନଙ୍କ ଚରଣରେ 6 ପ୍ରକାର ଶରଣାଗତି କରାଯାଏ। ସମସ୍ତେ ପଚାରୁଛି ସ୍ତ୍ରୀ, କୁଆଡ଼େ ଗଲେ ତମର ବନ୍ଧୁ? ମିଛ କଥା କହି ଯାଜପୁରରୁ ଚଲେଇ ଚଲେଇ ଆଣିଥିଲ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ରାତି ଅଧ ଗଡ଼ିଛି କି ନାହିଁ? ଆହା, ସେଇ କବାଟ ଖୋଲିଗଲା, ଡାକୁଛନ୍ତି ବନ୍ଧୁ ମୋର କୁଆଡ଼େ ଗଲ? ସୁବର୍ଣ୍ଣ ଥାଳିରେ ପ୍ରସାଦ ଧରି ପ୍ରଭୁ ପହଞ୍ଚିଛନ୍ତି। ବନ୍ଧୁ ମୋର କୋଉଠି ଅଛ, ଆସ, ନିଅ ନିଅ। ପତ୍ନୀଙ୍କ ନିଦ ଭାଙ୍ଗିଗଲା। ଏ ଶୁଭୁଛି, ଏଇ ତ ପରା ତମ ବନ୍ଧୁ ଆସିଲେଣି। କହିଲେ ତମେ ଜାଣିନ, ତାଙ୍କର ଅନେକ ବନ୍ଧୁ ଅଛନ୍ତି, ସେ କାହାକୁ ଡାକୁଛନ୍ତି ଆମେ କେମିତି ଜାଣିବା? ଭକ୍ତ ଜାଣିଛି। ଇଏ ହେଉଛି ଭକ୍ତର ଦୃଢ଼ତା, ଭକ୍ତର ଦୃଢ଼ ଭକ୍ତି। ଅନନ୍ୟ ଚେତାଃ ସତତಂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଂ ପାର୍ଥಂ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଇଏ ହେଉଛି ଅନନ୍ୟ ଭକ୍ତ।
ଜାଣିଛନ୍ତି ସେ ମୋତେ ହିଁ ଡାକିବେ, ସେ ମୋରି ପାଖକୁ ଆସିବେ, ଏ ଥାଳି କେବେ ଫେରିକି ଯିବ ନାହିଁ। ସୁତରାଂ ସେଇଆ ହେଲା, ପ୍ରଭୁ ନାଁ ଧରି ଡାକୁଛନ୍ତି, ହେ ଯାଜପୁରିଆ ବନ୍ଧୁ, ଆରେ ଆସ ନିଅ। ଆହା, ଉଠିଲେ ମହାନ୍ତି ବନ୍ଧୁ, ପ୍ରଭୁଙ୍କ ହାତରୁ ଛଡ଼େଇ ଆଣୁଛନ୍ତି, ସେଇ ଧରି ଆହ୍ଲାଦ ସହିତ ଆଣୁଛନ୍ତି। ପିଲାମାନେ ବସି ଖାଇଦେଇ ନିଦ ହେଇଗଲାଣି। ସେଇ ଖଣ୍ଡିଆ କପଡ଼ା ଭିତରେ ସୁବର୍ଣ୍ଣ ଥାଳି ବନ୍ଧା ହେଇ ମୁଣ୍ଡରେ ଦେଇ ପେଜନାଳା ପାଖରେ ଶୋଇଛନ୍ତି। ଆପଣମାନେ ଗଲେ ଏବେ ଦକ୍ଷିଣ ଦ୍ୱାର ପାଖରେ ଦେଖିପାରିବେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ପେଜନଳା ପାଖରେ ସେମାନେ ଶୋଇଛନ୍ତି। ସେତେବେଳେ ଏତେ ଅନ୍ନ ପ୍ରସାଦ କାହାକୁ ମିଳୁନଥିଲା ଆଜ୍ଞା। ଆମେ ମାଗିଲା ବେଳେ ଯେତେବେଳେ ଭିକାରୀଟିଏ ମାଗେ କ'ଣ ତୋରାଣୀ ମଧ୍ୟ ମିଳୁ, ଅନ୍ନ ମାଗିବାର ସାହସ କାହା ଭିତରେ ନଥିଲା। ଖାଦ୍ୟ ଅଭାବ ହୁଏ, ଦୁର୍ଭିକ୍ଷ ହେଉଥିଲା, ତେଣୁ ଅନ୍ନ ପ୍ରସାଦ ଏତେ ମାତ୍ରାରେ ମିଳୁନଥିଲା। ସୁତରାଂ ସେଇଠୁ ସେମାନେ ନିଦ ହେଇଯାଇଛି, ଖରାରେ ଚକଚକ କରୁଛି ସୁବର୍ଣ୍ଣ ଥାଳି, ଭିତରେ ହାଲା ହେଲାଣି, କିଏ ଚୋରେଇକିରି ନେଇଛି। ରାଜା କୁଆଡ଼େ ତାକୁ ବାନ୍ଧିକିରି ନେଇକିରି ପକେଇଲେ। ଭଗବାନ ସ୍ୱପ୍ନରେ କହିଲେ ଯେ ଶୁଣ ହେ ରାଜା, ତୁମ ଘରକୁ ବନ୍ଧୁ ଆସିଲେ, ତୁମେ କ'ଣ ତାଙ୍କର ଚର୍ଚ୍ଚା କରୁନ କି? ମୋ ଘରକୁ ଯେଉଁ ବନ୍ଧୁ ଆସିଲା, ମୋ ଘରେ ଯେଉଁ ସୁବର୍ଣ୍ଣ ଥାଳି ଥିଲା, ମୁଁ ସେଇଥିରେ ଚର୍ଚ୍ଚା କଲି। ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ 2022 ମସିହାରେ ମଧ୍ୟ ଆପଣ ଯଦି ବ୍ୟକ୍ତିଗତ ଭାବରେ ଜଣ ଜଣ କରି ପଚାରିବେ, କି ଅନୁଭବର ଠାକୁର, ସମସ୍ତେ ନିଜର ଅନୁଭୂତିକୁ ବଖାଣି ଯିବେ। କେଉଁଦିନ ମୁଁ ଉପାସ ଥିଲି, କେଉଁଦିନ ମୋତେ ମିଳୁନଥିଲା, ଭାବିଥିଲି ମୋ ପାଖରେ ପଇସା ସରିଯାଇଥିଲା, ମୁଁ ଭାବିଥିଲି ଟିକେ ମହାପ୍ରସାଦ ମିଳନ୍ତାନି କି, ଜଣେ ବାବୁ ଆସିଲେ ହଠାତ୍ କହିଲେ ବାବୁ ମହାପ୍ରସାଦ ନେବ ଆସୁନ। ଏଇଭଳି ଶବ୍ଦ, ଏଇଭଳି ବକ୍ତବ୍ୟ ବୋଧହୁଏ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରୁ ଶୁଣିବାକୁ ମିଳେ। ଇଏ ହେଉଛି ପ୍ରଭୁଙ୍କର ଅଲୌକିକତା। ଆଉ ସେଇ ଅଲୌକିକତାର ଡୋରି, ସେଇ ଭାବର ସମୁଦ୍ର, ସିଏ ସେଇ ଭାବର ଡୋରି, ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ଆଜି ଶ୍ରଦ୍ଧାଳୁମାନଙ୍କୁ ଭିଡ଼ି ଭିଡ଼ି ନେଇଯାଉଛି। ଆପଣ ଯଦି ପ୍ରଭୁଙ୍କର ସେଇ ଯେଉଁ ଆହ୍ଲାଦପଣ ସମସ୍ତଙ୍କୁ ମାନେ କହୁଛନ୍ତି, ସମ ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଜଗତରେ ସମବର୍ତ୍ତୀ ପଣ ନାହିଁ କାହିଁ। ଏ ଦେଖନ୍ତୁ, ଏ ଦୁଇଟି ଆଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କ ପାଇଁ ସେ ଭାବର ସମୁଦ୍ର। ସମସ୍ତଙ୍କୁ ଧନୀ ଯାଉ, ଗରିବ ଯାଉ, କ୍ଷମତାଶାଳୀ ବ୍ୟକ୍ତି ଯାଉ, କେହି ଯାହାର ନିଃସ୍ୱ ଯେ କିଏ ବି ଯାଉ, ତେଣୁ ଦୁର୍ବଳର ତୁମ୍ଭେ ବଳ, ଦରିଦ୍ର ଜନର ଧନ ସମ୍ବଳ ହେ ରାଧା ଗୋବିନ୍ଦ, ଆର୍ତିର ଆର୍ତ ସଂହାର ହେ ରାଧା ଗୋବିନ୍ଦ। ଆପଣ ଦୁର୍ବଳ ବଳ, ଆପଣ ଯାହାର କେହି ନାହିଁ ପ୍ରଭୁ ଏ ସଂସାରରେ, ଆପଣ ତାହାର ବଳ, ତାହାର ଆପଣ ହିଁ ସମସ୍ତ ଅନଭୀଷ୍ଟକୁ ପୂରଣ କରନ୍ତି, ତାହାର କଥାକୁ ଆପଣ ବୁଝନ୍ତି। ହେ ଜଗନ୍ନାଥ, ହେ ଜଗଦୀଶ୍ୱର, ବାସ୍ତବରେ ଯେଉଁ ଢଙ୍ଗରେ, ଯେଉଁ ବିଚାରରେ, ଯେଉଁ ବିଚାର ଭିତରେ ଆପଣଙ୍କୁ ଜାଣିବାକୁ ଚାହିଁଛି, ଆପଣ ତାକୁ ସେଇଭଳି ଭାବରେ ଜଣାଇ ଦିଅନ୍ତି। ପରବର୍ତ୍ତୀ କଥାକୁ ଶ୍ରବଣ କରିବା ପାଇଁ ଶ୍ରୀମତୀ ସରୋଜିନୀ ଦେବୀଙ୍କୁ ଅନୁରୋଧ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ କଥା ପ୍ରସଙ୍ଗ ଏ ଧାରା ବିବରଣୀକୁ ଆମେ ଶ୍ରବଣ କରୁଥିଲେ। ସେ ବନ୍ଧୁ ମହାନ୍ତିର ବନ୍ଧୁ, ସେ ଭକ୍ତର ବନ୍ଧୁ, ଯିଏ ଯେତେବେଳେ ଯେଉଁଠି ଯେପରି ଭାବରେ ଡାକିଛି, କାଳିଆ ସାଆନ୍ତ ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରିଛନ୍ତି। ବଡ଼ ବାଡ଼ର ମଣିମା ସିଏ କେବେ ହେଲେ ନେବାକୁ ଭଲ ପାଆନ୍ତିନି, ସେ ସବୁ ଦେଇ ଦିଅନ୍ତି। ଅର୍ଥ ଏଇ ବଳଭଦ୍ର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଇଏ ଯୁଗେ ଯୁଗେ ଭାଇ ଭଉଣୀ ହେଇ ଲୀଳା କରିଛନ୍ତି। ହରିହର କେବେ କେହି କାହାରିକୁ ଛାଡ଼ି ନାହାନ୍ତି। ସେ କୃଷ୍ଣ ବଳରାମ, ସେ ରାମ ଲକ୍ଷ୍ମଣ, ଏବେ ଜଗନ୍ନାଥ ବଳଭଦ୍ର। ତେଣୁ ସ୍ୱୟଂ ଭାଇ ଭଉଣୀକୁ ନେଇ ଏଇ ଯେଉଁ ଦିବ୍ୟ ଲୀଳା, ୟା ମଧ୍ୟରେ କିଏ କେତେ ରୂପରେ ତାଙ୍କୁ ଡାକୁଛି ନିଜର କାମନାକୁ ପୂରଣ କରିବା ପାଇଁ। ଯେମିତି ଆମେ ଶ୍ରବଣ କରୁଥିଲେ, ବନ୍ଧୁ ମହାନ୍ତିର ବନ୍ଧୁ ସିଏ, ଅର୍ଥ ଭକ୍ତଜନର ଆର୍ତ୍ତତ୍ରାଣ ସିଏ, ଦୁଃଖୀର ଦୁଃଖ ହରଣକାରୀ ସିଏ। ତାଙ୍କ ପାଖରେ କେହି କେବେ ହେଲେ ନିରାଶାରେ ଫେରି ନଥାଏ। ଦୀନବନ୍ଧୁ ବୋଲି ଯାହାକୁ ବୋଲନ୍ତି, ସେହି ସେ ପରମ ଯୋଗୀ, ଯୋଗୀମାନଙ୍କର ଆତଙ୍କନାଶନ ଦୁଃଖୀମାନଙ୍କର ଭୋଗୀ। ଆହା, ଦୀନବନ୍ଧୁ ବୋଲି ଯାହାକୁ ବୋଲନ୍ତି ସେହି ସେ ପରମ ଯୋଗୀ, ଦୁଃଖୀମାନଙ୍କର ଆତଙ୍କ ନାଶନ। ଦୀନ ଜନ ଦୁଃଖୀ ଜନଙ୍କର ଆତଙ୍କ ନାଶନ ବାନା ଆତଙ୍କ ନାଶନ କରୁଛନ୍ତି। ତେଣୁ ମହାପ୍ରଭୁ ଏ ଦକ୍ଷିଣାଭିମୁଖୀ ଯାତ୍ରାରେ ସମସ୍ତଙ୍କର ଦୁଃଖକୁ ଶୋକକୁ ଖଣ୍ଡନ କରୁଛନ୍ତି।